ଦିବସେ ସୁନ୍ଦର ଖରା ଗୋ ଫୁଲ ବଉଳ ବେଣୀ, ନୀଳ କଇଁ ଶୋଭା ରାତି ଅଧ ବେଳେ, ନୀଳ କଇଁ ଶୋଭା ରାତି ଅଧ ବେଳେ, ମୁକୁତା ବିଛାଡ଼େ ତାରା ଗୋ ଫୁଲ ବଉଳ ବେଣୀ। ଆକାଶରେ ତାରାର ଆଗମନ, ପୂର୍ଣ୍ଣ ଚନ୍ଦ୍ରମାର ଆଗମନ। ସେ ପୂର୍ଣ୍ଣ ଚନ୍ଦ୍ରମାକୁ ଦେଖି କୁମାରୀମାନେ ଆରମ୍ଭ କରିଥାନ୍ତି କୁମାର ପୂର୍ଣ୍ଣିମା। ଦିବସ ବ୍ୟାପୀ ସେମାନେ ସତୀ ଚଉରା ଗଛ ମୂଳରେ, ଚଉରା ମୂଳରେ ପୂଜା କରିଥାନ୍ତି, ବସ୍ତ୍ର ଆବରଣ କରିଥାନ୍ତି। ବସ୍ତ୍ର ଆବରଣ କରି ମାଆଙ୍କୁ ପୂଜା କରିଥାନ୍ତି। ସେଠି ସକାଳେ ଆଞ୍ଜୁଳା ଟେକା ଯାଇଥାଏ, ଖରାବେଳେ ମାଆଙ୍କୁ ପୂଜା କରିଥାଏ। ଦିନସାରା ଉପବାସ ରହିଥାନ୍ତି କୁମାରୀମାନେ। ଦିନସାରା ଉପବାସ ରହି ସନ୍ଧ୍ୟା ସମୟରେ ଚନ୍ଦ୍ରମାକୁ ଦେଖି ସାରିଲା ପରେ ଗୀତ ଗାଇ ଗାଇ କୁମାରୀମାନେ ଆରମ୍ଭ କରିଥାନ୍ତି ଏଇ କୁମାର ପୂର୍ଣ୍ଣିମା। ଏ ଯଶୋଦା ନନ୍ଦନ ଶଙ୍ଖାଳି ଗୋ ଫୁଲ ବଉଳ ବେଣୀ, କେତେ କୌତୁକେ ଗୋପ କଟକରେ, କେତେ କୌତୁକେ ଗୋପ କଟକରେ କରୁଛନ୍ତି ବନ ମାଳି ଗୋ ଫୁଲ ବଉଳ ବେଣୀ। ଗୀତ ଗାଇ ଗାଇ କୁମାରୀମାନେ ପୂଜା ଅର୍ଚ୍ଚନା କରିଥାନ୍ତି, ଚାନ୍ଦ ବସେଇଥାନ୍ତି, ଚାନ୍ଦ ଚଢ଼ାଯାଏ। ଏବଂ ଏ ଚାନ୍ଦ ପୂଜା ଏକ ସ୍ୱତନ୍ତ୍ର ପୂଜା, ଏକ ନିଆରା ପୂଜା। ଆମ ପରମ୍ପରାରେ, ଆମ ସଭ୍ୟତାରେ, ଆମ ସଂସ୍କୃତିରେ ଏକ ସୁନ୍ଦର ପୂଜା ପାଳନ ହୋଇଥାଏ। ଏହି ପୂଜା ବହୁ ଦିନରୁ, ପ୍ରାଚୀନ ସମୟରୁ ପାଳିତ ହୋଇ ଆସୁଛି। ଘରେ ଘରେ, ଓଡ଼ିଶାର ଘରେ ଘରେ କେବଳ କୁମାରୀମାନେ ପୂଜା କରୁଥିବା ବେଳେ ଓଡ଼ିଶା ବ୍ୟତୀତ ଅନ୍ୟ ରାଜ୍ୟମାନଙ୍କରେ, ମହାରାଷ୍ଟ୍ର, ମିଥିଳା, ପଶ୍ଚିମବଙ୍ଗ ଆଦି ରାଜ୍ୟମାନଙ୍କରେ କୁମାର କୁମାରୀମାନେ, ପୁରୁଷ ନାରୀମାନେ ଏକକୀ ଭାବରେ ହୋଇ ଏହି ପୂଜାକୁ ପାଳନ କରିଥାନ୍ତି। ସେଇଦିନ ସନ୍ଧ୍ୟାବେଳେ ଚାନ୍ଦ ବସାଯାଇଥାଏ। ଖଇ, କଦଳୀ, ଛେନାକୁ ଚକଟି ଚନ୍ଦ୍ରମା ତିଆରି କରି, ଚାନ୍ଦ ତିଆରି କରି, ପୂର୍ଣ୍ଣଚନ୍ଦ୍ର, ଅର୍ଦ୍ଧଚନ୍ଦ୍ର ତିଆରି କରି ପୂଜା କରିଥାନ୍ତି ଏବଂ ଅବଶିଷ୍ଟ ଚାନ୍ଦକୁ ଚକଟା କରି ନିଜେ ଖାଇଥାନ୍ତି। ଓଷେଇତିମାନେ, ଯେଉଁମାନେ ଓଷା କରିଥାନ୍ତି, ସେମାନେ ଖାଇଥାନ୍ତି ଏବଂ ସେମାନେ ଖାଇସାରିବା ପରେ ଅବଶିଷ୍ଟ ଯେଉଁ ତାଙ୍କ ସାଙ୍ଗମାନଙ୍କୁ, କୁମାରୀମାନଙ୍କୁ ବା ନାରୀମାନେ, ଅନ୍ୟ ନାରୀମାନଙ୍କୁ ସେଇ ଚକଟା ଭୋଗ ଦେଇ ଚାନ୍ଦ ବସେଇଥାନ୍ତି ଏବଂ ଆମେ ପରସ୍ପର ଚାନ୍ଦ ବସିଲୁ ବୋଲି କହିଥାନ୍ତି। ଶୟନେ ସ୍ୱପନେ ଜାଗରଣେ ସୁଖରେ ଦୁଃଖରେ ସାଥୀ ହୋଇଥାନ୍ତି, ଶାନ୍ତି ହୋଇ ପୂଜା ଅର୍ଚ୍ଚନା କରିଥାନ୍ତି। ତାପରେ ସେ ଚାନ୍ଦକୁ ଜଳରେ ଅର୍ପଣ କରିଥାନ୍ତି ବରୁଣ ଦେବତାକୁ। ସେ ହେଉଛନ୍ତି ଶାନ୍ତିର ଦେବତା, ଧର୍ମର ଦେବତା। ବରୁଣ ରାଜାଙ୍କୁ ଅର୍ପଣ କରି ସେଠୁ ଆଖି ବୁଜି ସେଇ ନଦୀ ହେଉ ବା ପୋଖରୀ ହେଉ, ହାତ ବୁଡ଼େଇ ଯାହା ପାଆନ୍ତି, ଶାମୁକା ପାଆନ୍ତୁ, ଗେଣ୍ଡା ପାଆନ୍ତୁ, ଖପରା ପାଆନ୍ତୁ, ତାକୁ ଆଣି ଜଗତି ବା ପିଢ଼ା ବା ଛାତ ଉପରକୁ ପକାଇ ଦେଇଥାନ୍ତି। ଅନ୍ୟାୟ, ଅନୀତି, ଅପକର୍ମ, କୁଗୁଣକୁ ପରିତ୍ୟାଗ କରି ସତ୍ୟ ଧର୍ମକୁ ବିରାଜମାନ କରିବା ପାଇଁ ଏହାକୁ ସେମାନେ ନିଷ୍ଠାର ସହିତ ପାଳନ କରାଯାଇଥାନ୍ତି। ବିଶେଷ ଭାବରେ ଆଶ୍ୱିନ ମାସ ପୂର୍ଣ୍ଣିମା ଦିନ ଏହି ବ୍ରତ ପାଳନ କରାଯାଏ। ଆଉ କେତେକ ସ୍ଥାନରେ ବା ଆଉ କେତେକ ଅଞ୍ଚଳରେ ଦଶହରା, ଆଶ୍ୱିନ ମାସ ଶୁକ୍ଳପକ୍ଷ ଦଶହରା ପରଦିନ ଏକାଦଶୀ ଠାରୁ ଆଶ୍ୱିନ ପୂର୍ଣ୍ଣିମା ପର୍ଯ୍ୟନ୍ତ ଏହି ପର୍ବ ପାଳନ କରାଯାଇଥାଏ। କିନ୍ତୁ ଆଉ କେତେକ ଅଞ୍ଚଳରେ ବିଶେଷ ନାରୀମାନେ ଭାଦ୍ରବ ମାସ ଇନ୍ଦୁ ପୂର୍ଣ୍ଣିମା ଠାରୁ ଆଶ୍ୱିନ ମାସ ପୂର୍ଣ୍ଣିମା ପର୍ଯ୍ୟନ୍ତ ଗୋଟେ ମାସ ଧରି ନିଷ୍ଠାର ସହିତ, ଏକାଗ୍ରତାର ସହିତ ଏହି ବ୍ରତକୁ ପାଳନ କରିଥାନ୍ତି। ଏହି ବ୍ରତ ପାଳନ କରିବାର ଆରାଧ୍ୟ ଦେବତା ହେଉଛନ୍ତି କୁମାର କାର୍ତ୍ତିକେୟ। କାରଣ କୁମାର କାର୍ତ୍ତିକେୟ ଏହି ଦିନ ଜନ୍ମଗ୍ରହଣ କରିଥିଲେ। ମହାଦେବଙ୍କର ପୁତ୍ର, ସୁନ୍ଦର ପୁତ୍ର ଏବଂ କୁମାର କାର୍ତ୍ତିକେୟ ଏହି ଦିନ ଜନ୍ମଗ୍ରହଣ କରିଥିଲେ ଏବଂ ଏହି ଦିନ ମଧ୍ୟ ସେ ଯୁଦ୍ଧର ଦେବତା ରୂପରେ ସେ ରାକ୍ଷସ ରାଜ ତାଡ଼କାସୁରକୁ ବଦ୍ଧ କରି ସନ୍ଥକୁ ପାଳନ କରିଥିଲେ ଏବଂ ଦେବତାମାନଙ୍କୁ ଶାନ୍ତି ଦେଇ ପ୍ରଦାନ କରିଥିବାରୁ ଏବଂ ତାହା ଥିଲା ଏଇଭଳି ଏକ ପବିତ୍ର ଦିନ। ଏହି ଦିନ ମଧ୍ୟ ପୂଜା ଅର୍ଚ୍ଚନା, ଏହି ଦିନ ମଧ୍ୟକୁ ମଧ୍ୟ କୁମାର ରୂପେ ପାଳନ କରାଯାଏ। ଏବଂ ଏହି ଦିନ ମିଥିଳାର ଏକ କିମ୍ବଦନ୍ତୀ ଅନୁସାରେ ଲକ୍ଷ୍ମୀ ଏବଂ ଅଲକ୍ଷ୍ମୀ ଏ ସଂସାରକୁ ଆସିଥାନ୍ତି। ଲକ୍ଷ୍ମୀ ହେଉଛନ୍ତି ଅଭକ୍ଷ୍ୟ ଗ୍ରହଣକାରିଣୀ ଏବଂ ଲକ୍ଷ୍ମୀ ହେଉଛନ୍ତି ଭକ୍ଷ୍ୟ ଗ୍ରହଣକାରିଣୀ। ଅର୍ଥାତ୍ ଲକ୍ଷ୍ମୀ ମିଠା ଫଳ ଗ୍ରହଣ କରିଥାନ୍ତି, ଅଲକ୍ଷ୍ମୀ ମସଲା ଆଦି ଖାଦ୍ୟ ଗ୍ରହଣ କରିଥାନ୍ତି। ତେଣୁ ମସଲା ଆଦି ଖାଦ୍ୟ ଗ୍ରହଣ କଲେ ଅଭକ୍ଷ୍ୟ ବୋଲି କୁହାଯାଏ। ସେଦିନ ଘରେ ଘରେ ପୁରପଲ୍ଲୀରେ ମସଲା ଆଦି ଖାଦ୍ୟ କେହି ଗ୍ରହଣ କରନ୍ତି ନାହିଁ, ତାଙ୍କୁ ଘରେ ପୁରାଯାଏ ନାହିଁ। କିନ୍ତୁ ଲକ୍ଷ୍ମୀ ପୁରା ରାତି ସାରା ଉଜାଗର ରହି କୋ ଜାଗ୍ରତି କୋ ଜାଗ୍ରତ, କିଏ ଜାଗ୍ରତ ଅଛି ବୋଲି ଯେତେବେଳେ ଦେଖନ୍ତି ଏବଂ ସେମାନେ ଆଶୀର୍ବାଦ କରନ୍ତି। ଶୋଇଲା ପୁଅର ଭାଗ ନଥିଲା ଭଳି ଯେଉଁମାନେ ଚେଇଁଥାନ୍ତି, ତାଙ୍କୁ ଲକ୍ଷ୍ମୀ କୃପା ଆଶୀର୍ବାଦ ମିଳିଥାଏ ବୋଲି ଏହାକୁ ଗଜଲକ୍ଷ୍ମୀ ପୂଜା ବା ଲକ୍ଷ୍ମୀ ପୂଜା ବୋଲି ମଧ୍ୟ କୁହାଯାଏ। ସକାଳେ ସୂର୍ଯ୍ୟ ପୂଜା ହେଉଥିବାରୁ ଏହାକୁ ସୂର୍ଯ୍ୟନାରାୟଣ ପୂଜା ଏବଂ ଦିନ ସାରା ତୁଳସୀ ପୂଜା କରାଯାଉଥିବାକୁ ଏହାକୁ ତୁଳସୀ ପୂଜା ବୋଲି କୁହାଯାଏ ଏବଂ ବିଶେଷ କରି ସନ୍ଧ୍ୟା ସମୟରେ ଚନ୍ଦ୍ରଦେବଙ୍କୁ ପୂଜା କରାଯାଉଥାଏ। ଏଇଭଳି ଭାବରେ ଆରାଧ୍ୟ ଦେବତା ରୂପେ ଏଇମାନଙ୍କୁ ପୂଜା କରୁଥିବା ସମୟରେ ଏବଂ ଏହି ପର୍ବର ମଧ୍ୟ ବିଭିନ୍ନ ନାମ ଅଛି। ଏହାର ନାମ ହେଉଛି କୁମାର ଉତ୍ସବ। ଆଉ କେତେକ ଜାଗାରେ ମହାରାଷ୍ଟ୍ରରେ ଏହାର ନାମ ହେଉଛି କୋଜାଗର ଏବଂ କେତେକ କ୍ଷେତ୍ରରେ ବା କେତେକ ଅଞ୍ଚଳରେ ଏହାକୁ ମଧ୍ୟ ଶରତ ପୂର୍ଣ୍ଣିମା ବୋଲି କୁହାଯାଏ। ଢେଙ୍କାନାଳ, ଭଦ୍ରକ ଭଳି ବହୁ ଅଞ୍ଚଳରେ ବା ଭୁବନେଶ୍ୱର ଭଳି ବହୁ ଅଞ୍ଚଳରେ ଏହାର ନାମକୁ ଗଜଲକ୍ଷ୍ମୀ ପୂଜା ବୋଲି କୁହାଯାଏ ଏବଂ ପଶ୍ଚିମବଙ୍ଗରେ ଲେଖି ପୂଜା ବୋଲି, ଲେଖି ପୂଜୋ ବୋଲି ଏହାର ନାମକରଣ କରାଯାଇଛି, ଲେଖି ପୂଜୋ। ଏବଂ ସବୁଠୁ ବଡ଼ କଥା ହେଉଛି ଏବଂ ଚନ୍ଦ୍ରର କିରଣ ଅମୃତର ବର୍ଷା ଭଳି ଏବଂ ଶରୀର ପାଇଁ ଆରୋଗ୍ୟ ଲାଭ କରୁଥିବାରୁ ଏହାକୁ ମଧ୍ୟ ମିଥିଳା ରାଜ୍ୟରେ ଏହାକୁ ନାଁରେ ନାମକରଣ କରାଯାଇଛି ଅମୃତି ବର୍ଷା। ଏବଂ ଆଉ କେତେକ ଅଞ୍ଚଳରେ ଏହାକୁ କୂଅ ଜାଗୃତି ନାମରେ ନାମିତ କରାଯାଇଥିବା ବେଳେ ପଶ୍ଚିମବଙ୍ଗରେ ବା ଏହାର ବିଭିନ୍ନ ଇଏ ବିଶେଷ ଭାବରେ ଏହାକୁ କୁହାଯାଏ ଲେଖି ପୂଜା। ସବୁଠୁ ବଡ଼ କଥା ହେଉଛି, ପଶ୍ଚିମ ଓଡ଼ିଶାରେ ଏହି ଦିନ ଗୋମାତାଙ୍କୁ ପୂଜା କରାଯାଏ। ମା ରୂପରେ, ଆଦ୍ୟମାତା ରୂପରେ, ଆଦିମା ରୂପରେ ପୂଜା କରାଯାଉଥିବାରୁ ଗୋମାତାଙ୍କୁ ଏହାକୁ ବୟଲ ଜାତ ବୋଲି କୁହାଯାଏ। ଏବଂ ଆଉ କେତେକ କ୍ଷେତ୍ରରେ ଏହାକୁ କୌମୁଦୀ ପୂର୍ଣ୍ଣିମା କୁହାଯାଉଥିବା ବେଳେ ଗୁଜୁରାଟ ଭଳି ରାଜ୍ୟରେ ଏହାକୁ ଶରଦ ପୂର୍ଣ୍ଣମ ବୋଲି କୁହାଯାଏ। ଶରଦ ମାସର ପୂର୍ଣ୍ଣିମାରେ ଏହାକୁ ପାଳନ କରାଯାଉଥିବାରୁ ଏହାକୁ ଶରଦ ପୂର୍ଣ୍ଣମ ବୋଲି କୁହାଯାଏ। ଏହିଭଳି ଭାବରେ ବିଧିବିଧାନର ସହିତ ନୀତି ନିୟମ ଅନୁସାରେ ସ୍ୱତନ୍ତ୍ର ଭୋଗ ଅର୍ପଣ କରାଯାଇ ମାଆଙ୍କର ପୂଜା ଅର୍ଚ୍ଚନା କରାଯାଏ। କୁମାର ପୂର୍ଣ୍ଣିମା ପୂଜା କରାଯାଇଥାଏ। ଏହି କୁମାର ପୂର୍ଣ୍ଣିମାରେ ଅର୍ପଣ କରାଯାଉଥିବା ଭୋଗମାନଙ୍କ ମଧ୍ୟରୁ ଖଇ, ନଡ଼ିଆ, କଦଳୀ, ଛେନା, ଦହି, କ୍ଷୀର, କାକୁଡ଼ି, ତାଳଗଜା, ମହୁ, ଅଦା, ଘିଅ, ଆଖୁ, ଗଜାମୁଗ, ସେଓ ଏବଂ ଧବଳ ବର୍ଣ୍ଣ ମଣ୍ଡା ପିଠା ଏକାନ୍ତ ଆବଶ୍ୟକ। ଏଇଭଳି ଭୋଗକୁ ଅର୍ପଣ କରି ମାଆଙ୍କ ପାଖରେ, ଚନ୍ଦାମାମା ପାଖରେ, ଗଜଲକ୍ଷ୍ମୀ ପାଖରେ, କୁମାରଙ୍କ ପାଖରେ ଏହି ପର୍ବ ବିଧିବିଧାନର ସହିତ ପାଳନ କରାଯାଇଥାଏ। ଏହି ପର୍ବ ପାଳନ କରିବା ପଛରେ ଐତିହାସିକ, ଭୌଗୋଳିକ ଏବଂ ବୈଜ୍ଞାନିକ ଏବଂ ଆପଣଙ୍କର ଜଡ଼ିବୁଟି ବା ଆପଣଙ୍କର ଆୟୁର୍ବେଦିକ କାରଣ ମଧ୍ୟ ରହିଛି। ମିଥିଳା ରାଜ୍ୟର ଆପଣଙ୍କର କନ୍ୟାକୁମାରୀ ଠାରୁ ଆପଣ କାମାକ୍ଷା ଦେବୀଙ୍କ ପର୍ଯ୍ୟନ୍ତ, କାମାକ୍ଷା ପୀଠ ପର୍ଯ୍ୟନ୍ତ ପ୍ରାୟ ଅଷ୍ଟମ ଶତାବ୍ଦୀରେ କୁମାରୀମାନଙ୍କୁ ନେଇ ଏହି ପୂଜା କରାଯାଉଥାଏ, କରାଯାଇଥିବାରୁ ପ୍ରାୟ ଏହି ପୂଜା ବା ଏହି ବ୍ରତ ପ୍ରାୟ ଅଷ୍ଟମ ଶତାବ୍ଦୀରୁ ପାଳିତ ହୋଇ ଆସୁଅଛି। ବିଶେଷ କରି ତନ୍ତ୍ର ସାଧକମାନେ ଏହି ଦିନ କୁମାରୀମାନଙ୍କୁ ବସେଇ ବା ଅନୁଢ଼ା ଅବିବାହିତ କୁମାରୀମାନଙ୍କୁ ବସାଇ ତନ୍ତ୍ର ସାଧନା କରି ସିଦ୍ଧିପ୍ରାପ୍ତ ହୋଇଥିବାରୁ ଏହାକୁ ମଧ୍ୟ ତନ୍ତ୍ର ସାଧନାର ଏକ ବିଶେଷ ପର୍ବ ବୋଲି କୁହାଯାଏ। ଏହି ଦିନ ସାଧନା କରି ତାଙ୍କର କାର୍ଯ୍ୟ ସିଦ୍ଧି କରିଥାନ୍ତି ତାନ୍ତ୍ରିକମାନେ। ସବୁଠୁ ବଡ଼ କଥା ହେଉଛି, ଏହା ବୈଜ୍ଞାନିକ ଦୃଷ୍ଟିକୋଣରୁ ବା ଆୟୁର୍ବେଦିକ ଦୃଷ୍ଟିକୋଣରୁ ଏହି ପର୍ବର ଏକ ବିଶେଷତ୍ୱ ହେଉଛି, ଏହି ଦିନ ପୃଥିବୀର ନିକଟବର୍ତ୍ତୀ ହୋଇଥିବାରୁ କିଏ ସେ ନା ଚନ୍ଦ୍ରଦେବତା, ଏବଂ ଚନ୍ଦ୍ରଦେବତା କିରଣ ଜୀବଜଗତ ଉପରେ ପଡ଼ିଲେ, ବିଶେଷ କରି ମନୁଷ୍ୟ ଉପରେ ପଡ଼ିଲେ ବାତ, ପିତ୍ତ, କଫ, ଥଣ୍ଡା, ସର୍ଦ୍ଦି ଆଦି ରୋଗରୁ ଉପଶମ ମିଳିଥାଏ। ତେଣୁ ଏହି ରୋଗକୁ ବା ଏହି ବ୍ରତକୁ ଏକ ସୁନ୍ଦର ବ୍ରତ ବା ମହାନ ବ୍ରତ ବା ଆମ ସଂସ୍କୃତି ପରମ୍ପରାର ଏକ ନିଛକ ସତ୍ୟ ଉପରେ ଆଧାରିତ ବ୍ରତ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ସବୁଠୁ ବଡ଼ କଥା ହେଉଛି, ଆନନ୍ଦ ଉଲ୍ଲାସର ବ୍ରତ ହେଉଛି ଏହି ବ୍ରତ ଏବଂ ସଂସାରରୁ କିଭଳି ଭାବରେ ଅନ୍ୟାୟ, ଅନୀତି, ଅପକର୍ମ ଦୂରୀଭୂତ ହେବ, ସତ୍ୟ ଶାନ୍ତି ବିରାଜିତ ହେବ। ମା' ମାନେ ଘରେ ଘରେ ଏହି ବ୍ରତ ପାଳନ କରିଥାନ୍ତି ଏବଂ ସନ୍ତାନ ପ୍ରାପ୍ତି ନିମନ୍ତେ ଏବଂ ସ୍ୱାମୀର ଦୀର୍ଘାୟୁ ନିମନ୍ତେ ଏବଂ ବିଶେଷ କରି ଏ ସମାଜର ମଙ୍ଗଳ ପାଇଁ ଏହି ବ୍ରତ ପାଳନ କରାଯାଉଥିବାରୁ ଏହି ବ୍ରତ 12 ମାସରେ ଯେଉଁ 12 ପୂର୍ଣ୍ଣିମା ମଧ୍ୟରୁ ଏହି ପୂର୍ଣ୍ଣିମା ଅର୍ଥାତ୍ ଇନ୍ଦୁ ପୂର୍ଣ୍ଣିମା ପରେ ଏହି କୁମାର ପୂର୍ଣ୍ଣିମା ଆମ ସଂସ୍କୃତିର ଏକ ନିଆରା ପୂର୍ଣ୍ଣିମା କହିଲେ ଅତ୍ୟୁକ୍ତି ହେବ ନାହିଁ। ସୁନାରୀ ଗଛର ଛାଇ ଗୋ ଫୁଲ ବଉଳ ବେଣୀ, ସୁନା ଶାମୁକାରେ ନାଭି କଟା ହେଲା, ସୁନା ଶାମୁକାରେ ନାଭି କଟା ହେଲା, ବନ୍ଦିଶାଳ ଘରେ ଥାଇ ଗୋ ଫୁଲ ବଉଳ ବେଣୀ, ରଙ୍ଗଣୀ ଗଛର ଛାଇ ଗୋ ଫୁଲ ବଉଳ ବେଣୀ। ଦେବକୀ ଗରବ ଶୂନ୍ୟ ଅଛି ଗୋପେ ଗୋପେ, ଦେବକୀ ଗରବ ଶୂନ୍ୟ ଅଛି ଗୋପେ, ଲୁଚିଛି ରୋହିଣୀ ଥାରାଇ ଗୋ ଫୁଲ ବଉଳ ବେଣୀ। ମୁଚୁକୁନ୍ଦ ଗଛ ଛାଇ ଗୋ ଫୁଲ ବଉଳ ବେଣୀ, ଛନ୍ଦ କରି ନେଇ ନନ୍ଦ ଘରେ ଥୋଇ କନ୍ୟା ଆଣ ପାଲଟାଇ ଗୋ ଫୁଲ ବଉଳ ବେଣୀ। ସବୁଠୁ ବଡ଼ କଥା ହେଉଛି, ଆଜି ଭଳି ଏକ ପବିତ୍ର ଦିନରେ ଭଗବାନ କୃଷ୍ଣଙ୍କର ଜନ୍ମ ରହସ୍ୟକୁ ନେଇ ଯେଉଁଭଳି ଭାବରେ ଯେଉଁ ପିଲାମାନେ ବା କୁମାରୀମାନେ ଗୀତ ଗାଇଥାନ୍ତି, ଏହା ଆମ ସମସ୍ତଙ୍କ ପାଇଁ ଏକ ନିଆରା ପର୍ବ, ଏକ ନିଆରା ବ୍ରତ କହିଲେ ଅତ୍ୟୁକ୍ତି ହେବ ନାହିଁ। ଶେଷରେ ମୁଁ ଗୋଟିଏ କଥା କହିବି, କୁଆଁର ପୁନେଇ ଜହ୍ନ ଗୋ ଫୁଲ ବଉଳ ବେଣୀ, କଇଁ ପରି ଆମ କୁଆଁରୀଙ୍କ ମନ, କଇଁ ପରି ଆମ କୁଆଁରୀଙ୍କ ମନ ଦେଇଗଲା କଳା କୃଷ୍ଣ ଗୋ ଫୁଲ ବଉଳ ବେଣୀ। ଜୟ ଜଗନ୍ନାଥ, ହର ହର ମହାଦେବ। ଜଗନ୍ନାଥ ସଂସ୍କୃତି ଆମ ସଂସ୍କୃତି, ଆମ ପରମ୍ପରାର ଏ ପର୍ବ ହେଉଛି ନିଆରା ପର୍ବ। 12 ମାସରେ 13 ପର୍ବ ପାଳନ କରାଯାଇଥାଏ। ସମସ୍ତ ପର୍ବମାନଙ୍କ ମଧ୍ୟରୁ ଏ କୁଆଁର ପୂର୍ଣ୍ଣିମା ଏକ ନିଆରା ବ୍ରତ, ଅନନ୍ୟ ବ୍ରତ କହିଲେ ଅତ୍ୟୁକ୍ତି ହେବ ନାହିଁ। ଓମ୍ ନମଃ ଶିବାୟ, ହର ହର ମହାଦେବ, ଜୟ ଜଗନ୍ନାଥ।